ମତେ ତୁ ଦାସୀ ସଜେଇଦେଲୁ। ମୁଁ ବି ଠିକ ତୋ ଉପରେ ପ୍ରତିଶୋଧ ନେବାକୁ ଯାଇ ଜାଣି ଶୁଣି ତୋ ବିକ୍ରମ ଭାଇକି ବାହା ହେଇ। ତୁ ମତେ ଯେତିକି କଷ୍ଟ ଦେଇଛୁ, ମୁଁ ତୋତେ ସେତିକି କଷ୍ଟ ଦେବି। ତୋତେ ମୁଁ ପାଣି ପେଇ ପେଇ ମାରିବି।
ତୁ ମତେ ପାଣି ପେଇବୁ ନୁହଁ? ତୁ ମତେ ପେଇବୁ କି ମୁଁ ତୋତେ ପେଇବି, ଏଇଠି ଦେଖିବୁ। ଜାଣିଲୁ, ମାରିକି ତୋ ବେକଟାକୁ କୁକୁଡ଼ା ଭଳିଆ ମୋଡ଼ି ଦେବି।
ସେ ଭୁଲ କରନା ବନ୍ୟା, ତମର ହାତଟାକୁ ମୋଡ଼ି ଭାଙ୍ଗି ଦେବାକୁ ମତେ ବେଶୀ ସମୟ ଲାଗିବନି।
ବନ୍ୟା, ବନ୍ୟା, କଣ ହଉଛି?
ଦେଖ ବିକ୍ରମ, ବନ୍ୟାର ଅଭଦ୍ରାମି ମୁଁ ଆଦୌ ବରଦାସ୍ତ କରିପାରିବିନି।
କେତେ ଅଭିନୟ ଶିଖିଛୁ କିଲୋ?
ତମେ ବ୍ୟସ୍ତ ହୁଅନି ନୀଳିମା, ତା ବ୍ୟବସ୍ଥା ମୁଁ ସାଙ୍ଗେ ସାଙ୍ଗେ କରୁଛି।
କଣ ବ୍ୟବସ୍ଥା କରିବୁ? ନାଇଁ, କଣ ବ୍ୟବସ୍ଥା କରିବୁ? ସାଡୁ ଚାଲି ଆଇଲୁ, କହିଲୁ ବ୍ୟବସ୍ଥା କରିବୁ। ହଁ, ସ୍ତ୍ରୀ କଥାରେ ପଡି ମତେ ମାଡ଼ ମାରି ଘରୁ ବାହାର କରିଦବୁ?
ହଁ, ବାହାର କରିଦେବି, କାହିଁକିନା ନୀଳିମା ହେଲା ତୋ ଭାଉଜ, ତୋ ଠାରୁ ଭାଉଜର ସମ୍ମାନ ସେ ପାଇବ ହିଁ ପାଇବ।
ଭାଇ,
ଆଉ ଏଥିରେ ଟିକେ ମାତ୍ର ଭୁଲ ହେଲେ ତୁ ଠକିଛୁ।
ସବୁବେଳେ ବିକ୍ରମ, ସେ ଘରେ କିଏ?
କରେକ୍ଟ।
ବାହା ହେଇ ଶାଶୁ ଘରକୁ ଚାଲିଗଲା ପରେ ଝିଅର ବାପ ଘରେ କାମ କଣ? ଯେତେ ଶୀଘ୍ର ପାରୁଛ ତାକୁ ଧକ୍କା ମାରି ଏ ଘରୁ ବିଦା କର।
ଶୁଣୁଛୁ, ଶୁଣୁଛୁ ବିକ୍ରମ ଭାଇ, ତୋ ସ୍ତ୍ରୀ ମତେ କଣ କହୁଛି ଶୁଣି ପାରୁଛୁ ତ?
ହଁ, ଶୁଣୁଛି।
ଶୁଣୁଛୁ କିଛି କହୁଛି?
ଯାହା କହୁଛି ଠିକ କହୁଛି।
ସେ ଯାହା କହୁଛି ଠିକ କରୁଛି। ଆଁ, ତୋ ଭଳି ଗୋଟେ ମାଇଚା ମାଇପ ବୁଦ୍ଧିଆ ମୁହଁରୁ ମୁଁ ଗୋଟିଏ କଥା ଶୁଣିବାକୁ ଚାହୁଁଛି। ଗୋଟେ କଞ୍ଚା ଡାହାଣୀ ମାୟାରେ ପଡି ତୁ ତା ଅମଣିଷ ହେଇଯାଇଛୁ।
କଣ କହିଲୁ? ମୁଁ ଅମଣିଷ ହେଇଯାଇଛି?
ଆଉ କଣ? କଣ କହିଲୁ?
ମୋ ସାମ୍ନାରେ ମୋ ସ୍ୱାମୀ କଣ କହିଲୁ?
ଭାଇ,
ମାଇଚିଆ, ମାଇପ ବୁଦ୍ଧିଆ।
ଭାଇ କଣ?
ମତେ କଣ କହିଲୁ? କଣ କହିଲୁ ମତେ? କଞ୍ଚା ଡାହାଣୀ।
ଆଉ ଦିଟା ଦିଅ।
ଶୁଣୁ ବିକ୍ରମ ଭାଇ, ମୁଁ ଡମ୍ବୁରୁ ବଳିଆର ସିଂହର ଝିଅ ବନ୍ୟା ବଳିଆର ସିଂ। ଏ କଥା ଜବାବଟା ତୁ ଖୁବ ଶୀଘ୍ର ପାଇଯିବୁ। ଖାଲି ଅଡିଓ ଶୋ ଯାଏ ଅପେକ୍ଷା କର, କେତେ ଠେଠେଇ ହେଇ ନାଚିବୁ।
ଦେଖୁଛ ବିକ୍ରମ, ବନ୍ୟା କେମିତି ତମକୁ ଧମକ ଦେଇ ଚାଲିଗଲା।
ବାସ୍, କିଏ ତାକୁ ଖାତିର କରିଛି ତାକୁ ଡାକ, ଡାକିବୁ। ତମେ ଜାଣ ନୀଳିମା, ମୋ ମୁଣ୍ଡରେ ଥରେ ନିଆଁ ଲାଗିଲେ ମୁଁ ପାଗଳ ହେଇଯାଏ। ବଣୁଆ ହାତୀ ଭଳି ଜଙ୍ଗଲଟାକୁ ଦଳି ପକଉଛି, ମଶାଣି ଚଲେଇଦେବି।
ନାଇଁ ବିକ୍ରମ, ସେ ନିଆଁର ଖେଳ ଆଉ ତମେ ଖେଳନି। କିଛି ନହେଲେ ବି ଏବେ ପରା ମୁଁ ତମ ବୁକେରେ ବନ୍ଧା। ମୋ କଥା ଚିନ୍ତା କରିବ ନା ନାଇଁ? ଆମେ କେମିତି ସୁଖରେ ସଂସାର କରିବା, ସୁଖରେ ଘର ସଂସାର କରିବା, ତମର ସେଇ କଥା ଚିନ୍ତା କରିବା।
ନୀଳିମା,
ଏ ବନ୍ୟା ଯେଟା କହୁଛି ସେଟା କିସ ସତ?
କଣ ବନ୍ୟା କହୁଛି?
ତୁ ଏ ନୀଳିମାକୁ ଉଠେଇ ଆଣିକରି ତାକୁ ବାହା ହେଇ ପଡ଼ିଛୁ, ଆଉ ମୋର ସବୁ ସମ୍ପତ୍ତି ତାର ନାଁରେ କରିଦେଇଛୁ।
ହଁ ମାମୁଁ, ମୁଁ ନୀଳିମାକୁ ବାହା ହେଇଛି।
ନାଇଁ, ତୁ ମୋର କେହି ନୁହଁ, ତୁ ମୋର ଶତ୍ରୁର ଝିଅ। ତୋ ବୋପା ସେ ପୋଲିସ ବାଲାଟାକୁ ଧରି ମୋର ସବୁ ବର୍ବାଦ କରିବାକୁ ବସିଛି। ତୁ ମୋ ଘରର ବୋହୂ ହେଇପାରିବୁନି, ତୁ ମୋର କେହି ନୁହଁ। ତୁ ଏବେ ଏଇଠୁ ଯିବୁ।
ପ୍ରଶ୍ନ ଉଠୁନି ମାମୁଁ।
ମୁଁ ବହୁତ କଷ୍ଟ ଦେଇଥିଲି, ସେଥିପାଇଁ ତମେ ମତେ
ଆଉ କାହିଁକି ସେ କଥା ଆଲୋଚନା?
ତମେ ସବୁ କଣ ହେଇଗଲ କି? ସମସ୍ତଙ୍କୁ ଦେଖିଛ ବାହାରେ ବାହାରେ। ଏଠି କି ଫାର୍ସ ଚାଲିଛି? କଣ ଚଲେଇଛ ଏଠି? ଝିଅଟା ମା ବାପା ବୋଲି ପାଣି ପିଉନି, ମୋ ମୁଣ୍ଡ ପାଇଁ ଯା, ତମ ପାଖକୁ ଯା, ଯା ତମ ଯା। ଆକାଶ ତମେ ସମସ୍ତେ ଏଇଠି।
ଭାଇ,
ସେ ରାଗି ବୋହୁଟା କୁଆଡେ ଗଲେ? ତାକୁ ଡାକେ, ତାକୁ ଆଜି ବୁଝେଇ ସୁଝେଇ ଘରକୁ ନେଇଯିବି।
ପ୍ରଶ୍ନ ଉଠୁନି, ସେ ଘରକୁ ଫେରିବାର ପ୍ରଶ୍ନ ଉଠୁନି।
କାହିଁକି ବୋଉ?
କାରଣ ମୁଁ ଏମିତି କାମ କରିବି ଯାହା ତମେ ମାନେ କେହି ବିଶ୍ୱାସ କରିପାରିବ
ନାଇଁ ବନ୍ୟା, ତୁ ଆଉ ଆଜି ଏମିତି ଜିଦ୍ କରନା। କେବଳ ତୋତେ ପୁଣି ଥରେ ଆକାଶ ପାଖକୁ ଫେରିଯିବା ପାଇଁ ମୁଁ ଏମିତି ଅଭିନୟ କରିଥିଲି।
ନୀଳିମା,
ନା ସତରେ ମୁଁ ତୋ ବିକ୍ରମ ଭାଇକି ବାହା ହେଇଛି, ନା ତା ସହିତ ମୋର ଏତେ ଟିକେ ସମ୍ପର୍କ ଥିଲା। ଦେଖ, ମୋ ମଥାରେ ସିନ୍ଦୁର ଅଛି। ନେ ବନ୍ୟା, ଏସବୁ ସମ୍ପତ୍ତି ତୋର। ତୋ ସମ୍ପତ୍ତି ମୁଁ କାହିଁକି ନେବି? ଏସବୁ ସମ୍ପତ୍ତି ନେଇ ଆକାଶକୁ ନେଇ ସୁଖରେ ସଂସାର।
ନାଇଁ ନୀଳିମା, ଏସବୁ ହଉଛି ତୋର। ଏମିତିକି ମୋ ସିନ୍ଦୁର ବି ତୋର।
କିନ୍ତୁ କାହିଁକି?
ମୋ କର୍ମର ପ୍ରାୟଶ୍ଚିତ ପାଇଁ ମୁଁ ବିଷ ପିଇ ଦେଇଛି।